ଆପଣ ଦେଖିପାରୁଥିବେ, ଶାଢ଼ୀଟି ଖୁବ୍ ସୁନ୍ଦର ହେଇଛି। ଏଥିରେ ଆପଣଙ୍କୁ ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ମିଳୁଛି ଆଉ ଗୋଲ୍ଡେନ୍ ଷ୍ଟୋନ୍ର ୱାର୍କ ମିଳୁଛି ଆଉ ପୁରା ହାଲକା ମଧ୍ୟ ଅଛି। ଆଉ ଆପଣ ଯଦି ବର୍ଡର ଉପରେ ନଜର ପକାଇବେ ତ ବର୍ଡର ବଢ଼ିଆ ରହିଛି ଆଉ ଖୁବ୍ ସୁନ୍ଦର ମଧ୍ୟ ରହିଛି। ଆପଣଙ୍କ ପାଖକୁ ସେଇ ଜିନିଷ ହିଁ ଯିବ, ସେମ୍ କ୍ୱାଲିଟିର ଜିନିଷ ହିଁ ଯିବ। ତ ଆପଣ ଦେଖନ୍ତୁ, ମୋ ପାଖରେ ଆହୁରି ଗୋଟେ ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ଯେଉଁ ଶାଢ଼ୀରେ କି ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ହେଇଛି, ଏହା ସହିତ କୁନ୍ଦନ ଆଉ ପର୍ଲ ୱାର୍କ ମଧ୍ୟ ହେଇଛି। ଆପଣ ଯଦି ଶାଢ଼ୀଟିକୁ ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମରା ଫ୍ୟାସନକୁ। ଅଜମରା ଫ୍ୟାସନ ଯାହାକି ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି। ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ଅଜମରା ଫ୍ୟାସନ କ'ଣ ନା ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଠାରେ ସବୁ ପ୍ରକାର କପଡ଼ା, ସବୁ ପ୍ରକାର ମେଟେରିଆଲ ଆଉ ବିଭିନ୍ନ ପ୍ରକାର ଭେରାଇଟିଜର ଫ୍ୟାବ୍ରିକରେ ବିଭିନ୍ନ ନୂଆ ନୂଆ ୱାର୍କ ବନିଥାଏ। ବିଭିନ୍ନ ନୂଆ ନୂଆ ୱାର୍କରେ ଶାଢ଼ୀ, କୁର୍ତ୍ତା, କୁର୍ତ୍ତିଜ, ପଜାମା ସବୁ କିଛି ଜିନିଷ ଏଠାରେ ତିଆରି ହୋଇଥାଏ। ତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଅପସନ୍ସ। ଆପଣ ଏଠାକୁ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତେବେ ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ନୂଆ ପ୍ରଡକ୍ଟ ନିହାତି ଭାବରେ ଦେଖେଇଥାଏ ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ରେଡ୍ କଲର୍ ଶାଢ଼ୀଜ ବା ବ୍ରାଇଡାଲ ଶାଢ଼ୀ, ଯୋଉଟାକି ଆମ ଓଡ଼ିଶାରେ ବହୁତ ଚାଲିଥାଏ। କାରଣ ପ୍ରାୟ ଲୋକ ଥାଆନ୍ତି ଯେଉଁମାନେ କି ଆଫୋର୍ଡ କରିପାରନ୍ତିନି ଲେହେଙ୍ଗା, କାରଣ ଲେହେଙ୍ଗା ବହୁତ ରେଟ୍ ରହିଥାଏ। ତ ବ୍ରାଇଡାଲ ଶାଢ଼ୀଜ ପିନ୍ଧିଥାନ୍ତି ଆଉ କିଛି ଜଣ ଶାଢ଼ୀଜ ପିନ୍ଧିବାକୁ ମଧ୍ୟ ଭଲ ପାଇଥାନ୍ତି। କେତେ ଜଣଙ୍କର ଡ୍ରିମ୍ ଥାଏ ଯେ ଆମେ ଶାଢ଼ୀ ପିନ୍ଧିକି ବାହା ହବୁ। ତ ସେଇଭଳି ଭାବରେ ମୁଁ ତାକୁ ଦୃଷ୍ଟିରେ ରଖି ଆଜି ଏଇ ଭିଡ଼ିଓଟି ବନେଇଛି। ଆଉ ଆପଣ ଯେମିତି ଦେଖିପାରୁଥିବେ, ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ବ୍ରାଇଡାଲ ଶାଢ଼ୀ ରହିଛି, ରେଡ୍ କଲର୍ର ରହିଛି। ବ୍ଲଡ୍ ରେଡ୍ କଲର୍ ଶାଢ଼ୀ ହିଁ ଗୋଟେ ଦୁଲ୍ହନ ପିନ୍ଧିଲେ ପ୍ରପର ଦୁଲ୍ହନ ଭଳି ଦେଖାଯାଇଥାଏ। ତେବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଯାହା ବି ଅଛି ସବୁ ଫ୍ରେଶ୍ ପିସ୍। ତ ମୁଁ ଆଉ ଖୋଲିକି ଦେଖେଇଲା ବେଳୁ ଟିକେ ତ ଟାଇମ୍ ନିହାତି ଭାବରେ ଲାଗିବ। ଆପଣ ଦେଖନ୍ତୁ, ଏଇ ଶାଢ଼ୀଟିକୁ ଭଲ ଭାବରେ ଦେଖନ୍ତୁ। ଦେଖିଲେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିବ ଯେ ଶାଢ଼ୀଟି କେତେ ସୁନ୍ଦର ହେଇଛି ଆଉ ତାର ୱାର୍କ ଫିନିସିଂ ମଧ୍ୟ ଆପଣ ଜାଣିପାରିବେ। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଶାଢ଼ୀଟି ନିହାତି ଭାବରେ ମୁଁ କହିବି ଖୁବ୍ ସୁନ୍ଦର ହେଇଛି। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ଶାଢ଼ୀଟିର, ଏଇଟା ହେଉଛି ପଣତ ଏରିଆ। ତ ମୁଁ ଶାଢ଼ୀଟି ଖୋଲିକି ମଧ୍ୟ ଆପଣଙ୍କୁ ଦେଖେଇବି। ତ ଶାଢ଼ୀଟି ଖୁବ୍ ସୁନ୍ଦର ହେଇଛି। ଶାଢ଼ୀଟି ମୁଁ ଆପଣଙ୍କୁ ଖୋଲିକି ମଧ୍ୟ ଦେଖେଇବି। ଦେଖନ୍ତୁ, ଶାଢ଼ୀଟିର ଯେଉଁ ଆଞ୍ଚଲ ଏରିଆ ରହିଛି ବା ଶାଢ଼ୀଟିର ପଣତ ଯଦି ମୁଁ ଆପଣଙ୍କୁ ଦେଖାଏ, ଦେଖନ୍ତୁ, ଶାଢ଼ୀର ପଣତ ଖୁବ୍ ସୁନ୍ଦର ହେଇଛି। ଶାଢ଼ୀର ପଣତ ଖୁବ୍ ବଢ଼ିଆ ହେଇଛି। ଏହା ସହିତ ଆପଣଙ୍କୁ ଯଦି ଦେଖିବେ, ପଣତରୁ ଡିଜାଇନ ଅଲଗା ଏବଂ କୁଞ୍ଚ ପଟେ ଡିଜାଇନ ଅଲଗା ରହିଛି। ଆପଣ ଦେଖିପାରୁଥିବେ, ଶାଢ଼ୀଟି ଖୁବ୍ ସୁନ୍ଦର ହେଇଛି। ଏଥିରେ ଆପଣଙ୍କୁ ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ମିଳୁଛି ଆଉ ଗୋଲ୍ଡେନ୍ ଷ୍ଟୋନ୍ର ୱାର୍କ ମିଳୁଛି, ପର୍ଲ ୱାର୍କ ମଧ୍ୟ ମିଳୁଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆର ଯେଉଁ ରହିଛି ବର୍ଡର, ବର୍ଡରଟି ମଧ୍ୟ ଖୁବ୍ ସୁନ୍ଦର ରହିଛି। ତ ଏଇଟା ତ ଥିଲା ପଣତ ଏରିଆ, ଯାହାକି ମୁଁ ଆପଣଙ୍କୁ ଦେଖେଇଲି। ଆଉ ମୁଁ ନିହାତି ଭାବରେ କହିବି ଯେ ଖୁବ୍ ସୁନ୍ଦର ରହିଛି ତାର ପଣତ ଏରିଆ। ୟା ପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏଇଟା ହେଉଛି ତାର କୁଞ୍ଚ ପଟ ଏରିଆଟା। ତ କୁଞ୍ଚରେ ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର ଫୁଲ ରହିଛି, ଯୋଉଟାକି ବଡ଼ ବଡ଼ ଫୁଲ ରହିଛି, ଯାହାକି ନିହାତି ଭାବରେ ମୁଁ କହିବି ଯେ କୁଞ୍ଚରେ ସେ ଜିନିଷଟା ଅଧିକରୁ ଅଧିକ ସୁନ୍ଦର ଦେଖାଯିବ। ଶାଢ଼ୀ ଦେଖନ୍ତୁ, ପୁରା ଫୁଲ୍ ୱାର୍କରେ ରହିଛି। ଏହା ସହିତ ଯଦି ଆପଣ ଯେତେ ପିନ୍ଧା ପଟକୁ ନଜର ପକେଇ ପକେଇ ଯିବେ, ୱାର୍କ ସେତେ କମି କମି ଯାଉଛି। ଆଉ ଆପଣ କଲରରୁ ବି ଜାଣିପାରୁଥିବେ ଯେ ଏଇଟା ପିଓର ବ୍ରାଇଡାଲ ଶାଢ଼ୀ। ଏହା ସହିତ ଆପଣଙ୍କୁ ଖୁବ୍ ସୁନ୍ଦର ବ୍ଲାଉଜ ପିସ୍ ମଧ୍ୟ ମିଳିଯିବ ଏବଂ ବ୍ଲାଉଜଟିକୁ ଆପଣ ଦେଖନ୍ତୁ, ବ୍ଲାଉଜରେ ମଧ୍ୟ ଗୋଟେ ନଜର ପକାନ୍ତୁ, ବ୍ଲାଉଜଟି ମଧ୍ୟ ଖୁବ୍ ସୁନ୍ଦର ହେଇଛି। ତ ଏଇଭଳି ଭାବରେ ଆମ ପାଖରେ ବହୁତ ସାରା କଲେକ୍ସନ୍ସ ରହିଛି। ଏଇଭଳି ଭାବରେ ଆମ ପାଖରେ ବହୁତ ସାରା ଜିନିଷ ରହିଛି। ତେବେ ଏହା ତ ଥିଲା ଗୋଟିଏ ଡିଜାଇନ, ଯୋଉଟାରେ କି ପର୍ଲ ୱାର୍କ ହେଇଥିଲା ଏବଂ ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ସହିତ ଆର ଯୋଉ ବର୍ଡର ଥିଲା ବି ଖୁବ୍ ସୁନ୍ଦର ଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଖୋଲିକିରି ଦେଖେଇବି। ଆପଣ ସେଇ ଶାଢ଼ୀଟି ଦେଖିଲେ ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଆଇଡ଼ିଆ ଆସିବ। ସମସ୍ତଙ୍କୁ ଟିକେ ହେଭି ୱାର୍କ ପସନ୍ଦ ହେଇନଥାଏ। ସମସ୍ତଙ୍କର ଚଏସ୍ ଅଲଗା ଅଲଗା, ସମସ୍ତଙ୍କର ଡିମାଣ୍ଡ ଅଲଗା ଅଲଗା। ତ ମୁଁ ସମସ୍ତଙ୍କର ଚଏସ୍କୁ ଦୃଷ୍ଟିରେ ରଖି ଆଜି ମୁଁ ଏଇ ଭିଡ଼ିଓଟି ବନେଇଛି। ଆପଣ ଦେଖନ୍ତୁ, ମୋ ପାଖରେ ଯୋଉ ରେଡ୍ କଲର୍ ଶାଢ଼ୀ ଅଛି, ନିହାତି ଭାବରେ ମୁଁ କହିବି ଯେ ଆର ପଲ୍ଲୁଟି ବହୁତ ସୁନ୍ଦର ହେଇଛି। ବେଶୀ ହେଭି ୱାର୍କ ନାହିଁ, କିନ୍ତୁ ପିନ୍ଧିଲେ ମୁଁ କହିବି ନିହାତି ଭାବରେ ଏହା ଗୋଟେ ରିଚ୍ ଲୁକ୍ ଦବ। ଆପଣ ପଲ୍ଲୁଟିକୁ ଦେଖନ୍ତୁ, ନଜର ପକାନ୍ତୁ ପଲ୍ଲୁ ଉପରେ ବା ନଜର ପକାନ୍ତୁ ପଣତ ଉପରେ। ଆପଣ ଦେଖନ୍ତୁ, ଯୋଉ ସାଇଡ୍ରେ ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ହେଇଛି ଏବଂ ଏହା ଉପରେ ଯୋଉ ଷ୍ଟୋନ୍ ୱାର୍କ ହେଇଛି, ଆ ଉପରେ ଯୋଉ କୁନ୍ଦନ ୱାର୍କ ହେଇଛି, ମୁଁ କହିବି ନିହାତି ଭାବରେ ଖୁବ୍ ଭଲ ହେଇଛି। ଏହାପରେ ଯଦି ମୁଁ ଆପଣଙ୍କୁ ଶାଢ଼ୀଟି ଖୋଲିକି ଦେଖେଇବି, ଦେଖନ୍ତୁ, ପିନ୍ଧା ପଟେ କାମ କମି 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 ଯାଇଛି ଏବଂ ସୁନ୍ଦର ଦେଖାଯାଉଛି। ଶାଢ଼ୀଟି ଗୋଟେ ସିମ୍ପଲ, ସୋବର ଆଉ ଏଲିଗାନ୍ସ ଲୁକ୍ ଦଉଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆର ଯୋଉ ବ୍ଲାଉଜ ରହିଛି, ବ୍ଲାଉଜର ଯୋଉ ମେଟେରିଆଲ ରହିଛି, ଦେଖନ୍ତୁ, ବ୍ଲାଉଜଟି ମଧ୍ୟ ଖୁବ୍ ବଢ଼ିଆ ରହିଛି। ଏଇଟା ବ୍ଲାଉଜର ଫ୍ରଣ୍ଟ ଆଉ ବ୍ୟାକ୍ ରହିଛି। ବ୍ଲାଉଜରେ ମଧ୍ୟ ସିମ୍ପଲ ସୋବର ରହିଛି ଆଉ ବ୍ଲାଉଜରେ ମଧ୍ୟ ଆପଣଙ୍କୁ ବର୍ଡର ଦେଇଛି ହାତରେ ଆଉ ବ୍ୟାକ୍ ସାଇଡ୍ରେ ଲଗାଇବା ପାଇଁ। ତ ମୁଁ ନିହାତି ଭାବରେ କହିବି ଏଇଟା ଗୋଟେ ଭଲ କଲେକ୍ସନ୍, କାରଣ ଆପଣ ଯଦି ଦେଖିବେ ଶାଢ଼ୀଟି ଖୁବ୍ ସୁନ୍ଦର ହେଇଛି ଆଉ ପିନ୍ଧିବାକୁ ମଧ୍ୟ ଖୁବ୍ ଭଲ ଲାଗିବ, କାରଣ ଶାଢ଼ୀଟି ପୁରା ହାଲକା ଅଛି ଆଉ ଇଏ ଆପଣଙ୍କୁ କମ୍ପ୍ଲିଟ୍ ଗୋଟେ ବ୍ରାଇଡ୍ର ଲୁକ୍ ଦେଇଥାଏ। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆଉ ଥରେ ମୋ ପାଖରେ ଅଛି ଏମିତି ଗୋଟେ ଶାଢ଼ୀ ଯାହାକି ପୁରା ହାଲକା, ସେଇ ଜର୍ଜେଟ୍ ମଟେରିଆଲର ହିଁ ଶାଢ଼ୀ ରହିଛି। ଆପଣ ଦେଖିଲେ ଜାଣିପାରିବେ ଯେ ଶାଢ଼ୀଟିର ଯେଉଁ ଲୁକ୍ ନିହାତି ଭାବରେ ବହୁତ ବଢ଼ିଆ ଆସିବ, କାରଣ ପ୍ରପର ବ୍ରାଇଡାଲ ଗେଟଅପ୍ର ଶାଢ଼ୀ। ଆଉ ଆପଣଙ୍କୁ ଦେଖେଇଲେ ଆପଣ ଜାଣିପାରିବେ ଯେ ଶାଢ଼ୀଟି ଖୁବ୍ ସୁନ୍ଦର ହେଇଛି ଆଉ ପୁରା ହାଲକା ମଧ୍ୟ ଅଛି। ଆଉ ଆପଣ ଯଦି ବର୍ଡର ଉପରେ ନଜର ପକେଇବେ ତ ବର୍ଡର ବଢ଼ିଆ ରହିଛି ଆଉ ଖୁବ୍ ସୁନ୍ଦର ମଧ୍ୟ ରହିଛି। ଛୋଟ ଛୋଟ ଫୁଲ ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ହେଇଛି, ଡାଇମଣ୍ଡ ୱାର୍କ ହେଇଛି। ଏହା ସହିତ ଆପଣ ଦେଖିପାରୁଥିବେ ପର୍ଲ ୱାର୍କ ମଧ୍ୟ ହେଇଛି, ଯାହାକି ଏହାର ଲୁକ୍କୁ ଅଧିକରୁ ଅଧିକ ବଢ଼ାଉଛି ଆଉ ଅଧିକ ଏନହାନ୍ସ ମଧ୍ୟ କରୁଛି। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କୁଞ୍ଚ ସାଇଡ଼୍ରେ କମ୍ କମ୍ କାମ କମି କମି ଯାଇଛି, କିନ୍ତୁ ଏଇ ଯେଉଁ ଫୁଲ କାମ ହେଇଛି, ଯାହା ବି କାମ ହେଇଛି, ଏହା ଶାଢ଼ୀର ଲୁକ୍କୁ ଅଧିକରୁ ଅଧିକ ଏନହାନ୍ସ କରୁଛି। ଆଉ ଯଦି ମୁଁ ଆପଣଙ୍କୁ ଆର ବ୍ଲାଉଜ ଦେଖେଇବି, ଦେଖନ୍ତୁ ବ୍ଲାଉଜଟି ମଧ୍ୟ ପୁରା ସିମ୍ପଲ ରହିଛି, ହାଲକା ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା ବହୁତ କମ୍ ଟଙ୍କାରେ ଆପଣଙ୍କୁ ଏଇଭଳି ବ୍ରାଇଡାଲ ଗେଟଅପ୍ ସବୁ ମିଳିଯିବ, ଯାହାକି ଅନ୍ୟ କେଉଁଠି ମିଳିନଥାଏ, କିନ୍ତୁ ଆପଣଙ୍କୁ ନିହାତି ଭାବରେ ଆଜମରା ଫ୍ୟାସନରେ ମିଳିବ କମ୍ ରେଟ୍ରେ ଭଲ କ୍ୱାଲିଟି ଭଲ ଜିନିଷ। ଆଉ ହଁ, ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ମଧ୍ୟ ଯୋଡ଼ି ହୋଇପାରିବେ। ଆମ ସହିତ ଅନଲାଇନ୍ ଯୋଡ଼ି ହେବା ପାଇଁ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣ SMS, call କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଆମ ସହିତ କନେକ୍ଟ ହୋଇପାରିବେ ଆଉ ଘରେ ବସି ଆମ ପାଖରେ ଥିବା ପ୍ରଡକ୍ଟର PDF ଦେଖିପାରିବେ ଆଉ ଘରେ ବସି ହିଁ ଅର୍ଡ଼ର କରିପାରିବେ। ଆଉ ଆପଣ ଯଦି ଭାବୁଛନ୍ତି ଆପଣ ଘରେ ବସି ଅର୍ଡ଼ର କଲେ କ୍ୱାଲିଟି କିଛି ଖରାପ ଯିବ ବା ଫଟୋରେ ବା PDFରେ ଆପଣ ଯେଉଁ ଜିନିଷ ଦେଖିବେ ସେଇ ଜିନିଷ ଆପଣଙ୍କ ପାଖକୁ ଯିବନି, ନା ଆଜ୍ଞା, ଆପଣଙ୍କ ପାଖକୁ ସେଇ ଜିନିଷ ହିଁ ଯିବ, ସେମ୍ କ୍ୱାଲିଟିର ଜିନିଷ ହିଁ ଯିବ। ତ ଆପଣ ଦେଖନ୍ତୁ, ମୋ ପାଖରେ ଆହୁରି ଗୋଟେ ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ଯେଉଁ ଶାଢ଼ୀରେ କି ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ହେଇଛି, ଏହା ସହିତ କୁନ୍ଦନ ଆଉ ପର୍ଲ ୱାର୍କ ମଧ୍ୟ ହେଇଛି। ଆପଣ ଯଦି ଶାଢ଼ୀଟିକୁ କମ୍ପ୍ଲିଟଲି ଦେଖିବେ, କମ୍ପ୍ଲିଟଲି ନଜର ପକେଇବେ, ଆପଣଙ୍କୁ ଜଣାପଡ଼ିବ ଯେ ଶାଢ଼ୀଟି ଖୁବ୍ ହାଲକା, ଖୁବ୍ ସୁନ୍ଦର, ସିମ୍ପଲ ସୋବର ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଏଇ ଶାଢ଼ୀଟି ଯଦି ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖେଇବି, ଆପଣ ଜାଣିପାରିବେ ଯେ ଆର ଯେଉଁ କାମ ରହିଛି କୁଞ୍ଚର ବହୁତ କମ୍ ରହିଛି ଆଉ ବହୁତ ହାଲକା ମଧ୍ୟ ରହିଛି, କିନ୍ତୁ ଆପଣ ପିନ୍ଧି ସାରିଲା ପରେ ଆପଣଙ୍କୁ ଇଏ ପୁରାପୁରି ବ୍ରାଇଡ୍ର ଗେଟଅପ୍ ଦେବ ବା ବ୍ରାଇଡ୍ର ଲୁକ୍ ଦେବ। ଏହାପରେ ଦେଖନ୍ତୁ, ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ବକ୍ସ ଦୁଇଟା ରହିଛି। ଆଉ ଦେଖ, ଏଇ ବକ୍ସକୁ ଦେଖିଲେ ହିଁ ଜଣାପଡ଼ୁଛି ଇଏ ପାର୍ଟି ଫଙ୍କସନ୍ ବା ବାହାଘର ପାଇଁ ହିଁ ବନିଛି ଆଉ ଆପଣ ଏହାକୁ କାହାକୁ ଗିଫ୍ଟ ମଧ୍ୟ କରିପାରିବେ। ତେବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ରହିଛି, ଏଇଟା ତାର କ୍ୟାଟଲଗ୍ ରହିଛି। ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଶାଢ଼ୀଟି ନିହାତି ଭାବରେ ଖୁବ୍ ସୁନ୍ଦର ରହିଛି ଏବଂ ଏଇ ଶାଢ଼ୀ ସହିତ ଆପଣଙ୍କୁ ଚୁନି ମଧ୍ୟ ଫ୍ରି ମିଳୁଛି, ମାନେ ଆପଣ ଶାଢ଼ୀ ପରେ ବ୍ରାଇଡାଲ ଚୁନି କିଣିବା ପାଇଁ ଆପଣଙ୍କୁ ଆଉ କୋଉଠିକୁ ଯିବାକୁ ପଡ଼ିବନି। ତେବେ ଏଇ ଶାଢ଼ୀଟି ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଖୋଲିକି ଦେଖେଇ ପାରିବିନି, କିନ୍ତୁ ଗୋଟେ ଆଇଡ଼ିଆ ପାଇଁ ମୁଁ ଆପଣଙ୍କୁ ନିହାତି ଭାବରେ ପଲିଥିନରୁ କାଢ଼ିକି ଶାଢ଼ୀଟି ଦେଖେଇବି। ଦେଖନ୍ତୁ, ଶାଢ଼ୀର କାମ ବହୁତ ବଢ଼ିଆ ହେଇଛି, ଏହା ସହିତ ଚୁନି ମଧ୍ୟ ଅଛି। ଆପଣ ଆର ପୋଷ୍ଟରଟିକୁ ଦେଖିଲେ ଆପଣଙ୍କୁ କମ୍ପ୍ଲିଟଲି ନଲେଜ ଆସିଯିବ ଯେ ଶାଢ଼ୀଟି ନିହାତି ଭାବରେ ବହୁତ ଭଲ ହେଇଛି ଏବଂ ବହୁତ ସୁନ୍ଦର ମଧ୍ୟ ରହିଛି। ଏହାପରେ ମୋ ପାଖରେ ଆଉ ଗୋଟେ ବକ୍ସ ଅଛି, ଆଉ ଟିକେ ଅଲଗା ଡିଜାଇନର। ମୁଁ ସେଇ ବକ୍ସଟି ମଧ୍ୟ ଆପଣଙ୍କୁ ଖୋଲିକି ଦେଖେଇବି, ଯେଉଁଥିରେ କି ଆପଣଙ୍କୁ ଚୁନି ମିଳୁନି, ଅବଭିୟସ୍ କଥା, କାରଣ ଏହାର ରେଟ୍ ଆଠୁ ଟିକେ କମ୍ ରହିଛି। କିନ୍ତୁ ଶାଢ଼ୀର କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନାହିଁ, କାମରେ କୌଣସି କମ୍ପ୍ରମାଇଜ୍ ନାହିଁ, ଫିନିସିଂ ୱାର୍କ ଆଉ ନିହାତି ଭାବରେ ମୁଁ କହିବି ଖୁବ୍ ଭଲ ହେଇଛି। ଆପଣ ଶାଢ଼ୀଟି ଦେଖନ୍ତୁ, ବହୁତ ଭାରି ଅଛି, ସୁନ୍ଦର ଅଛି ଆଉ ଆପଣ ପୋଷ୍ଟରଟିକୁ ଦେଖିଲେ ଆପଣଙ୍କୁ କମ୍ପ୍ଲିଟଲି ଜଣାପଡ଼ିବ ଯେ ଶାଢ଼ୀର ଲୁକ୍ ବହୁତ ବଢ଼ିଆ ଅଛି। ତ ଇଏ ତ ଥିଲା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ରେଡ୍ କଲର୍ ଶାଢ଼ୀଜ୍ର ବହୁତ ସାରା କଲେକ୍ସନ୍ସ ଦେଖେଇଲି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।